ନମସ୍କାର, ଶୁଭ ସକାଳ। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖବର ଉପରେ ନଜର ପକାଇବା ପୂର୍ବରୁ ଚାଲନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଚାଲନ୍ତୁ ଆଉ ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ହେବ ବୁଲା କୁକୁର ଗଣନା। ଆସନ୍ତା 17 ତାରିଖରୁ 24 ତାରିଖ ମଧ୍ୟରେ ସମୁଦାୟ 76ଟି ୱାର୍ଡରେ ଏହି ଗଣନା କାର୍ଯ୍ୟ ଚାଲିବ ବୋଲି କୁହାଯାଉଛି। ବୁଲା କୁକୁର ଗଣନା ପାଇଁ ଜୋନ୍, ୱାର୍ଡ ଓ ୱାର୍ଡର ଥିବା ପ୍ରତ୍ୟେକ ଗଳି ପାଇଁ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଗଳିକନ୍ଦିରେ ଦୁଇ ଦୁଇଟି ପର୍ଯ୍ୟାୟରେ ଏବଂ ବୈଜ୍ଞାନିକ ପଦ୍ଧତିରେ ବୁଲା କୁକୁର ଗଣନା କରାଯିବ ବୋଲି ମଧ୍ୟ କୁହାଯାଇଛି। ଏଥିପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 17ରୁ 20 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ 21ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୋର 5ଟାରୁ ସକାଳ 7ଟା ଯାଏଁ ଏହି କୁକୁର ଗଣନା ଚାଲିବ। ଦକ୍ଷ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସାନିଟାରୀ ଇନ୍ସପେକ୍ଟର, ୱାର୍ଡ ଅଫିସରଙ୍କ ପ୍ରମୁଖ ଏହି କାର୍ଯ୍ୟ ସମ୍ପାଦନ କରିବେ। ଏକକାଳୀନ 410ଟି ଟିମ୍ ଭୁବନେଶ୍ୱରର ବିଭିନ୍ନ ଗଳିକନ୍ଦିରେ କୁକୁର ଗଣନା ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ଶନିବାର 12:30 ପର୍ଯ୍ୟନ୍ତ ଖୋଲା ରହିବ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ। ଏନେଇ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ବିଜ୍ଞପ୍ତି ଜାରି କରିଛନ୍ତି। ଏଥିରେ ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏପରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଚିଠିରେ ଉଲ୍ଲେଖ ଅଛି ଯେ ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶାସନ ସଚିବ ଶାଳିନୀ ପଣ୍ଡିତ ଖୋର୍ଦ୍ଧା ଗସ୍ତରେ ଆସିଥିବା ବେଳେ ବେଗୁନିଆ ବ୍ଲକରେ ବିଭିନ୍ନ ପ୍ରାଥମିକ ସ୍କୁଲ ପରିଦର୍ଶନରେ ଯାଇଥିଲେ। ସେଠାରେ କିଛି ପ୍ରାଥମିକ ସ୍କୁଲ 11ଟା ସୁଦ୍ଧା ବନ୍ଦ ହୋଇଥିବା ଦେଖିବାକୁ ପାଇଥିଲେ। ଏପରିକି ଶନିବାର ଠିକ୍ ଭାବେ ସ୍କୁଲ ପରିଚାଳନା ହେଉନଥିବା ଦେଖିଥିଲେ। ତାହାକୁ ନେଇ ସଚିବ ବିରକ୍ତି ପ୍ରକାଶ କରିଥିଲେ। ଶିକ୍ଷାଗତ କ୍ୟାଲେଣ୍ଡର 2025-26ରେ ନିର୍ଦ୍ଦିଷ୍ଟ ସମସ୍ତ କାର୍ଯ୍ୟକଳାପ, ବିଶେଷ କରି ଶନିବାର ସ୍କୁଲ ସମୟ ସମ୍ପର୍କରେ କଡ଼ା ଅନୁପାଳନ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପରିସ୍ଥିତିରେ ଶନିବାର ଦିନ 12:30 ପୂର୍ବରୁ କୌଣସି ବିଦ୍ୟାଳୟ ବନ୍ଦ କରାଯିବ ନାହିଁ। ଏହି କ୍ଷେତ୍ରରେ ଯେକୌଣସି ବିଚ୍ୟୁତିକୁ ଗମ୍ଭୀରତା ସହ ବିଚାର କରାଯିବ ଏବଂ ନିୟମ ଅନୁଯାୟୀ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, 27ରେ ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ଆୟୋଜିତ ହେବାକୁ ଥିବା ଜନସମାବେଶରେ ସାମିଲ ହେବେ ପିଏମ୍। ମୋଦିଙ୍କ ଗସ୍ତ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସ୍ପଷ୍ଟ କରିବା ପରେ କିଛି ଏମିତି ଚର୍ଚ୍ଚା ହେଉଛି। 24 ସାଧାରଣ ନିର୍ବାଚନ ସମୟରେ ମୋଦି ବ୍ରହ୍ମପୁରରେ ସଭା କରିଥିଲେ। ପରେ ପରେ ଫଳାଫଳ କଣ ହେଲା, ତାହା ପୁରା ଓଡ଼ିଶା ଦେଖିଲା। ଏବେ ପୁଣି ଥରେ ମୋଦି ବ୍ରହ୍ମପୁର ଗସ୍ତରେ ଆସୁଥିବାରୁ ସ୍ଥାନୀୟ ଅଞ୍ଚଳରେ ନେତା, କର୍ମୀ ଓ ସାଧାରଣ ଜନତା ସମସ୍ତେ ଉତ୍ସାହିତ ଅଛନ୍ତି। ଯେବେ ଯେବେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ସେବେ ସେବେ ରାଜ୍ୟକୁ କିଛି ନା କିଛି ଭେଟି ଦେଇଛନ୍ତି। ତେଣୁ 27 ତାରିଖରେ ମୋଦି ଓଡ଼ିଶା ଆସୁଥିବାରୁ ପୁଣି କିଛି ନୂଆ ଭେଟି ଦେବେ ବୋଲି ଚର୍ଚ୍ଚା ହେଉଛି। ଅବଶ୍ୟ ଏନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କଥା ହେଲା, ସାଧାରଣ ନିର୍ବାଚନ ପରେ ବିଜେପି ଧୀରେ ଧୀରେ ଦକ୍ଷିଣରେ ନିଜର କାୟା ବିସ୍ତାର କରୁଛି। ଦିନେ ଗଞ୍ଜାମ ବିଜେଡିର ଗଡ଼ବଡ଼ ଥିବା ବେଳେ ଏବେ କିନ୍ତୁ ସେଇଠି ରାଜ କରୁଛି ବିଜେପି। ଏବେ ପୁଣି ଥରେ ଦକ୍ଷିଣ ଓଡ଼ିଶା ଗସ୍ତରେ ପିଏମ୍ ଆସୁଥିବାରୁ ବିଜେପି ଫୋକସରେ ଦକ୍ଷିଣ ଓଡ଼ିଶା ବୋଲି ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବର୍ଷା ସ୍ଥିତିକୁ ନେଇ ଆଇଏମଡି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 20 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଆଜିର ସ୍ଥିତିରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ଲଘୁଚାପ ଯୋଗୁଁ 2 ଦିନ ଧରି ବର୍ଷା ହେଉଥିଲା, ତାହା ଧୀରେ ଧୀରେ କମିଯିବ। ଲଘୁଚାପ ଏବେ ଉତ୍ତର ତେଲେଙ୍ଗାନା ଓ ବିଦର୍ଭରେ କେନ୍ଦ୍ରୀଭୂତ ହୋଇଛି, ତେଣୁ ବର୍ଷାର ପରିମାଣ ବି କମିବ ବୋଲି କହିଛନ୍ତି। ପାର୍ବଣରେ ବର୍ଷା ହେବ କି ନାହିଁ, ସେ ନେଇ ଡକ୍ଟର ମହାପାତ୍ର କହିଛନ୍ତି, ତାହା ଏବେଠୁ ଆକଳନ କରିହେବ ନାହିଁ। କୌଣସି ବାତ୍ୟା କିମ୍ବା ଅବପାତ ସୃଷ୍ଟି ହେବାର ସମ୍ଭାବନା ନାହିଁ। ଓଡ଼ିଶାରୁ ବର୍ତ୍ତମାନ ମୌସୁମୀ ଯିବ ନାହିଁ। ଘୂର୍ଣ୍ଣିବଳୟ ନିକଟତର ହେଲେ ସ୍ଥିତି ବାବଦରେ ସ୍ପଷ୍ଟ ହେବ ବୋଲି ଆଇଏମଡି କହିଛନ୍ତି। ପରବର୍ତ୍ତୀ ଖବର, ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅନୁଗୁଳ ଗସ୍ତ ଅବସରରେ ବିଭିନ୍ନ ପ୍ରସଙ୍ଗରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଞ୍ଜାମ ଜିଲ୍ଲାକୁ ଆସିବାର କାର୍ଯ୍ୟକ୍ରମ ରହିଛି। ସେବା ପକ୍ଷ କାର୍ଯ୍ୟକ୍ରମରେ ଯୋଗଦେବାକୁ ଗୋପାଳପୁର ଆସିବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ। ତେବେ ଭୁବନେଶ୍ୱର ଆସିବାର କୌଣସି ଯୋଜନା ନାହିଁ। ପ୍ରଧାନମନ୍ତ୍ରୀ ସବୁବେଳେ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି। ଓଡ଼ିଶା ପ୍ରତି ତାଙ୍କର ସ୍ୱତନ୍ତ୍ର ଆକର୍ଷଣ ରହିଛି। ତାଙ୍କର ନିର୍ବାଚନ ପ୍ରଚାର ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରିଥିଲେ। ଓଡ଼ିଶା ପ୍ରତି ଥିବା ତାଙ୍କ ଅବଦାନକୁ ଆହୁରି ଆଗକୁ ନେବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଆହୁରି କହିଛନ୍ତି, ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ହେବ ହୁଣ୍ଡି ପରିବର୍ତ୍ତନ। ହୁଣ୍ଡି ଉଠିବାର ପ୍ରକ୍ରିୟା ଆରମ୍ଭ ହୋଇଛି। କାର୍ଯ୍ୟ ଅନୁମତି ଦିଆଯାଇଛି ବୋଲି କହିଛନ୍ତି। ହୁଣ୍ଡି ଉଠିବାର 7 ଦିନ ଭିତରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମଧ୍ୟ କହିଥିଲେ। ପରବର୍ତ୍ତୀ ଖବର, ସରକାର ପୁଣି ଏକ ନୂତନ ନିୟମ ଲାଗୁ କରିଛନ୍ତି। ଏହି ନିୟମ ଗ୍ୟାସ୍ ସବସିଡିକୁ ନେଇକି କରାଯାଇଛି। ନିୟମ ଅନୁସାରେ ଯେଉଁ ସବସିଡି ଉପଭୋକ୍ତାଙ୍କ ବ୍ୟାଙ୍କ ଖାତାକୁ ଆସୁଥିଲା, ତାହା ଏବେ ଆଉ ଆସିବ ନାହିଁ। ସବସିଡି ଉପରେ କିଛି ନିୟମର ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆସନ୍ତୁ ଆମେମାନେ ଜାଣିନେବା କି କ'ଣ କ'ଣ ଏହି ନିୟମ ଗୁଡ଼ିକ ପରିବର୍ତ୍ତନ ହୋଇଛି। ନିୟମ ଅନୁସାରେ ଏବେ ଯେଉଁ ସବସିଡି ଗୁଡ଼ିକ ସାଧାରଣ ଜନତାଙ୍କୁ ମିଳୁଥିଲା, କିନ୍ତୁ ଏବେ ଆଉ ସରକାର ସେମାନଙ୍କୁ ସବସିଡି ଦେବେ ନାହିଁ। ଯେଉଁ ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିଲା, ଏବେ ସରକାର ପେଟ୍ରୋଲିୟମ କମ୍ପାନୀକୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ବି ଆପଣମାନଙ୍କ ଘରକୁ ଗ୍ୟାସ୍ ଆସିବ, ତେବେ ବୁକ୍ କରିବା ମାତ୍ରେ ହିଁ ଆପଣମାନଙ୍କ ମୋବାଇଲକୁ ଗୋଟିଏ OTP ଆସିବ। ତେବେ ପରେ ଯେତେବେଳେ ଗ୍ୟାସ୍ ଘରେ ପହଞ୍ଚିବ, ସେତେବେଳେ ଗ୍ୟାସ୍ ନେଇ ଆସିଥିବା ଲୋକ ଆପଣଙ୍କ ପାଖରୁ OTP ନେବ। ତେବେ ସେଇ OTPଟିକୁ ଆପ୍ଲିକେସନରେ ଅପଡେଟ୍ କରିବ, ତେବେ ଯାଇ ସେହି ପଇସା ସରକାରଙ୍କ ପାଖକୁ ପହଞ୍ଚିବ ଏବଂ ତାହାପରେ ସରକାର ପେଟ୍ରୋଲିୟମ କମ୍ପାନୀକୁ ଦେଇଦେବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆପଣଙ୍କ ଗାଡ଼ିରେ ଲଗାଇଛନ୍ତି କି ଫ୍ୟାନ୍ସି ନମ୍ବର ପ୍ଲେଟ୍ କିମ୍ବା ଉଚ୍ଚ ସ୍ୱର ବା କର୍କଶଯୁକ୍ତ ହର୍ନ? ତେବେ ହୋଇଯାଆନ୍ତୁ ସାବଧାନ, ଏହାକୁ ତୁରନ୍ତ କାଢ଼ି ନିଅନ୍ତୁ, ନହେଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଓଭର ସ୍ପିଡ୍ ଠାରୁ ଆରମ୍ଭ କରି ହେଲମେଟ୍ ଏବଂ କର୍କଶ ଶବ୍ଦ ଶୁଣୁଥିବା ସାଇଲେନ୍ସର ଲଗାଇଥିବା ଗାଡ଼ି ଚାଳକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛି ପୋଲିସ। ଆଜି କଟକ ବିଭିନ୍ନ ଛକରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି, ଯେଉଁଥିରେ ଅନେକ ଗାଡ଼ି ଚାଳକ ଧରାପଡ଼ିବା ସହ ଜରିମାନା ମଧ୍ୟ ଦେଇଥିଲେ। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ଦିନକୁ ଦିନ ବାଇକ୍ ଚୋରି କିମ୍ବା ବାଇକ୍ରେ ଅପରାଧ ହେଉଥିବା ଭଳି ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନେଇଛନ୍ତି କମିଶନରେଟ୍ ପୋଲିସ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଗାଡ଼ି ଗୁଡ଼ିକର ଫ୍ୟାନ୍ସି ନମ୍ବର ପ୍ଲେଟ୍ ଓ ଉଚ୍ଚ ସ୍ୱରଯୁକ୍ତ ହର୍ନ ବା କର୍କଶ ଶବ୍ଦ କରୁଥିବା ହର୍ନ ଲାଗିଥିଲା, ସେଗୁଡ଼ିକ ପୋଲିସ ନିଜେ ରେଞ୍ଚି ସାହାଯ୍ୟରେ ଓପାଡ଼ି ଦେବା ସହ ସେଗୁଡ଼ିକୁ ଜବତ କରିଛି। ଏହା ସହ ଉକ୍ତ ଗାଡ଼ି ଚାଳକଙ୍କ ଠାରୁ ମଧ୍ୟ ପୋଲିସ ମୋଟା ଅଙ୍କର ଜରିମାନା ଆଦାୟ କରିଛି। ତେବେ ଆଗାମୀ ଦିନରେ ଚେକିଂକୁ ଜୋରଦାର କରାଯିବ ବୋଲି ଜଣାପଡ଼ିଛି। ଆଜି କଟକରେ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ ଆଗକୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଜୋରଦାର ଚେକିଂ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ପୁଣି ଥରେ ସ୍ୱର ଉତ୍ତୋଳନ କଲା ବିଜୁ ଜନତା ଦଳ। ରାଜ୍ୟରେ ଚାଲିଥିବା ସାର ସଙ୍କଟ ବିରୋଧରେ ଆଜି ଦିନ 11ଟାରେ ରାଜଭବନ ଆଗରେ ଧାରଣା ଦେଲା ବିଜେଡି। ବିଜେପି ସରକାରଙ୍କ ସାର ମହଜୁଦ ଦାବି ଧୂଆଁବାଣ ହୋଇଯାଇଛି। ଏପର୍ଯ୍ୟନ୍ତ ସବୁ ଜିଲ୍ଲାରେ ପହଞ୍ଚି ପାରିଲାନି ଆବଶ୍ୟକ ସାର। ସାର ପାଇଁ ଡହଳ ବିକଳ ହେଉଛନ୍ତି ଚାଷୀ। ସାର ନିଅଣ୍ଟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବ ପ୍ରମୁଖ ବିରୋଧୀ ବିଜୁ ଜନତା ଦଳ। ସମବାୟ ବିଭାଗର ତଥ୍ୟ କହୁଛି, ରାଜ୍ୟରେ ସାର ନିଅଣ୍ଟିଆ ରହିଛି। ସାର ଯୋଗାଣକୁ ବ୍ୟବସ୍ଥିତ ଓ କଳାବଜାରୀ ରୋକିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ହେଲେ ସରକାର ସମୀକ୍ଷା ନାଁରେ କେବଳ ଅସତ୍ୟ କହି ଚାଲିଛନ୍ତି। ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ରାଜ୍ୟର କୃଷକ ସମାଜକୁ ସରକାର ଭୁଆଁ ବୁଲାଉଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଣ୍ଟିବେ ନିଯୁକ୍ତି ପତ୍ର। ନୂଆ କରି ଚୟନ କରାଯାଇଥିବା 7ଟି ବିଭାଗର 1687 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ଦିଆଯିବ ବୋଲି କହିଛନ୍ତି। କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 34, ଅର୍ଥ ବିଭାଗରେ 61, ଜଳ ସମ୍ପଦ ବିଭାଗରେ 413, ଆଇନ ବିଭାଗରେ 37, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗରେ 23, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରେ 982 ଓ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର 136 ଜଣଙ୍କୁ ମିଳିବ ନିଯୁକ୍ତି ପତ୍ର ବୋଲି ସରକାର ଘୋଷଣା କରିଛନ୍ତି। ସେପଟେ 27ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଯାହା 51,826ରୁ ଅଧିକ ନିଯୁକ୍ତି ସୁଯୋଗ ପାଇବେ ବୋଲି କହିଛନ୍ତି। ଏଥିରୁ 25,380 କୋଟି ଟଙ୍କାର ପୁଞ୍ଜିନିବେଶ ରହିଛି। ଓୟୁଏଟିରେ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBI manager ପଦବୀ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଏହି ସରକାରୀ ଚାକିରି ବିଶେଷ କରି ସେହି ପ୍ରାର୍ଥୀମାନଙ୍କ ପାଇଁ ଏକ ବଡ଼ ସୁଯୋଗ, ଯେଉଁମାନେ ବ୍ୟାଙ୍କିଂ ଏବଂ ଆର୍ଥିକ କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହାନ୍ତି। ଏସ୍ବିଆଇରେ ମ୍ୟାନେଜର ପଦବୀ ପାଇଁ ଆବେଦନ ପ୍ରକ୍ରିୟା 11 ସେପ୍ଟେମ୍ବର 2025ରୁ ଆରମ୍ଭ ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 2 ଅକ୍ଟୋବର 2025 ପର୍ଯ୍ୟନ୍ତ State Bank of India official website sbibank.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତିରେ ପ୍ରାର୍ଥୀମାନଙ୍କୁ ମିଡଲ ମ୍ୟାନେଜର ଗ୍ରେଡ୍ ସ୍କେଲ୍ 3ରେ ଅନ୍ତର୍ଭୁକ୍ତ କରାଯିବ ଏବଂ ନିଯୁକ୍ତି ପରେ ସେମାନେ 85,920 ଟଙ୍କାରୁ 1,05,280 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ପାଇବେ। ଏହା ସହିତ 6 ମାସର ପ୍ରମୋସନ ଅବଧି ମଧ୍ୟ ରହିବ। ଏହା ସହିତ କର୍ପୋରେଟ୍ କ୍ରେଡିଟ୍ କିମ୍ବା ଉଚ୍ଚ ମୂଲ୍ୟର କ୍ରେଡିଟ୍ର ଅତି କମରେ 3 ବର୍ଷର ଅଭିଜ୍ଞତା ରହିବା ଉଚିତ। ପ୍ରାର୍ଥୀଙ୍କର କ୍ରେଡିଟ୍ ମନିଟରିଂ, ବାଲାନ୍ସ ସିଟ୍ ଏବଂ ଆର୍ଥିକ ବିଶ୍ଳେଷଣ ବା ଫାଇନାନ୍ସିଆଲ ଆନାଲାଇସିସ୍ ଭଳି ବୈଷୟିକ ସୂଚନାରେ ଅଭିଜ୍ଞତା ମଧ୍ୟ ରହିବା ଉଚିତ। ଏହାପରେ ନିଯୁକ୍ତି ବିଜ୍ଞପ୍ତିରେ ଦିଆଯାଇଥିବା ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ। ଆବେଦନ ଫି ଭାବରେ ସାଧାରଣ ଏବଂ ଓବିସି ବର୍ଗର ପ୍ରାର୍ଥୀମାନଙ୍କୁ 750 ଟଙ୍କା ଜମା କରିବାକୁ ପଡ଼ିବ। ଏସ୍ସି, ଏସ୍ଟି ଏବଂ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ପାଇଁ କୌଣସି ଫି ନାହିଁ। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରେ ରାଜ୍ୟର ସମସ୍ତ ସ୍କୁଲରେ "ଏକ ପେଡ଼ ମା କେ ନାମ ପର" କାର୍ଯ୍ୟକ୍ରମ ବୃକ୍ଷରୋପଣ ହେବ। ଏହି ଦିନ ସ୍କୁଲ ସକାଳ 7ଟାରୁ ଅପରାହ୍ନ 1:30 ଯାଏଁ ଖୋଲାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଏଥିରେ ସମସ୍ତ ଛାତ୍ରଛାତ୍ରୀ ସାମିଲ ହେବେ।
ରାଜ୍ୟରେ 2 ଲକ୍ଷ ଶିକ୍ଷକଙ୍କ ନେତୃତ୍ୱରେ ପ୍ରାୟ 40,000 ବିଦ୍ୟାଳୟରେ 15 ଲକ୍ଷ ଛାତ୍ରଛାତ୍ରୀ ଚାରାରୋପଣ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦିଗଦର୍ଶନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ସେହିଦିନ ସମସ୍ତ ପିଲା ଯେପରି ମଧ୍ୟାହ୍ନ ଭୋଜନ କରନ୍ତି, ତାକୁ ସୁନିଶ୍ଚିତ କରାଯିବ। ଏଥିସହ ପାଠପଢ଼ା ମଧ୍ୟ ହେବ। ସେହିପରି ବିଭିନ୍ନ ପ୍ରତିଯୋଗିତା କରାଯାଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବ।